ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ଗସ୍ତର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବେ ମୋହନ ମାଝୀ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ 650 ଶଯ୍ୟା ବିଶିଷ୍ଟ ନୂତନ ବିଲ୍ଡିଂର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ କୋରାପୁଟ ଡିଏଭି କଲେଜ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସମାବେଶକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ। ପରେ ସଦ୍ଭାବନା ଗୃହରେ କୋରାପୁଟର ବିକାଶମୂଳକ କାର୍ଯ୍ୟକ୍ରମର ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟ ରହିଛି। ଅପରାହ୍ନରେ ଭୁବନେଶ୍ୱର ଫେରିଆସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବହୁତ ଭଲ ଲାଗୁଛି କି ଆଗରୁ ମାନେ ଏତେ ଫ୍ୟାସିଲିଟିସ୍ ନଥିଲା, କିନ୍ତୁ ଏବେ ଏଇ ଯେଉଁ 650 ବେଡ଼େଡ଼ ଅଛି, ତା ଦ୍ୱାରା ମାନେ ବହୁତ ଲୋକମାନଙ୍କୁ କେବିକେ ଏରିଆର ବହୁତ ମାନେ ତାଙ୍କୁ ସାହାଯ୍ୟ ମିଳିବ।
ଆମକୁ ବହୁତ ଖୁସି ଲାଗୁଛି, ଆମ ମୁଖ୍ୟମନ୍ତ୍ରୀ ଆସିକି ଆମର ଏଠି ଉଦ୍ଘାଟନ କରିବେ। 650 ବେଡ଼େଡ଼ ହସ୍ପିଟାଲ ଏଇଟା ଆମର ନୂଆ ଖୋଲା ହେଇଛି। ଏଇଟା କେବିକେ ଏରିଆରେ ଅଛି ଯେହେତୁ ବହୁତ ମାନେ ଲୋକମାନଙ୍କୁ ବହୁତ ସୁବିଧା ହେବ ଆଉ ବହୁତ ଖୁସି ଲାଗୁଛି ଆମମାନଙ୍କୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ରମେଶ ଯୋଡ଼ି ହେଉଛନ୍ତି। ରମେଶ, କେତେବେଳେ ସମୟରେ ମୁଖ୍ୟମନ୍ତ୍ରୀ ଆସିବେ, କାର୍ଯ୍ୟକ୍ରମ କେତେବେଳେ ରହୁଛି? ଯେଉଁମାନେ ହସ୍ପିଟାଲ କର୍ମଚାରୀ ରହିଛନ୍ତି ସେମାନେ ବେଶ ଉତ୍ସାହିତ ରହିଛନ୍ତି କି 650 ଶଯ୍ୟା ବିଶିଷ୍ଟ ଇଏ ନୂଆ ବିଲ୍ଡିଂକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ରୂପରେ ସୁଶ୍ରୀ, ଦେଖନ୍ତୁ, ମୁଁ ଆପଣ ଚିତ୍ର ଟିକେ ଦେଖାଇବାକୁ ଚାହିଁବି। ଅଳ୍ପ ସମୟ ଭିତରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କାରଣ ଆପଣ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଆପଣ ଦେଖିପାରୁଥିବେ, ସିଏ ବର୍ତ୍ତମାନ ଯେଉଁ କୋରାପୁଟ ଜିଲ୍ଲାରେ ଆଜି ଦ୍ୱିତୀୟ ଦିନ ଗସ୍ତରେ ସର୍କିଟ୍ ହାଉସରେ ରହିଛନ୍ତି। ସମୟ ଥିଲା 10ଟା 10, ସେ ସେଠାରୁ ବାହାରି ସାରିଲେଣି। କିନ୍ତୁ ଏସବୁ ଭିତରେ ସମସ୍ତେ କହିପାରିବା ଗୋଟିଏ ପ୍ରକାର ମେଡ଼ିକାଲର ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରିକି କର୍ମଚାରୀ ସମସ୍ତେ ବର୍ତ୍ତମାନ ଏବେ ତାଙ୍କୁ ଆସିବା ବାଟକୁ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିପାରୁଥିବେ, ଏହି କଲେଜରେ ଅଧ୍ୟୟନ କରୁଥିବା ସମସ୍ତ ଡାକ୍ତରୀ ଛାତ୍ରମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏସବୁ ଭିତରେ ଯେତେବେଳେ 650 ଶଯ୍ୟା ବିଶିଷ୍ଟ ଏହି ବିଲ୍ଡିଂର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ସେ ସମୟରେ କେଉଁଠି ନା କେଉଁଠି ଯେଉଁ ରେଫରାଲ ସେଣ୍ଟର କଥା କୁହାଯାଉଥିଲା କୋରାପୁଟ ଜିଲ୍ଲାକୁ, ତାହା କେଉଁଠି ନା କେଉଁଠି ସେଥିରେ ଚେକ୍ ରହିବ ବୋଲି କୁହାଯାଉଛି। ଏସବୁ ଭିତରେ କେଉଁଠି ନା କେଉଁଠି ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେ ଏଠାରେ କିଛି ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏହାକୁ ଉଦ୍ଘାଟନ କଲା ପରେ ଯେଉଁ କର୍ମଚାରୀ ଅଭାବ କଥା କୁହାଯାଉଥିଲା, ତାହା ମଧ୍ୟ ପୂରଣ ହେବା ଆଶା ରହିଛି। ଆମ ସହିତ କିଛି ଏଠିକାର ଅଧିକାରୀ ଅଛନ୍ତି। ସାର୍, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବେ ଆସିକି ପହଞ୍ଚିବେ, ବାହାରି ସାରିଲେଣି, ଆପଣମାନେ କେତେ ପ୍ରସ୍ତୁତ ରହିଛନ୍ତି? ଏହି 650 ଶଯ୍ୟା ଯେତେବେଳେ ଉଦ୍ଘାଟନ କରିବେ, ଜିଲ୍ଲା ପାଇଁ କେତେ ସହଯୋଗ ହେଇପାରିବ, ବେନିଫିଟ୍ ମିଳିବ, ଆପଣ କ'ଣ?
ଡେଫିନେଟଲି ତ ବେନିଫିଟ୍ ମିଳିବ। ମୁଖ୍ୟମନ୍ତ୍ରୀ ମହୋଦୟ ଆସିକି ଯେତେବେଳେ ତାକୁ ଇନାଗୁରେଟ୍ କରିବେ, ତାପରେ ଆମର ଫଙ୍କସନାଲାଇଜ୍ କରିବାକୁ ଟିକେ ସମୟ ଲାଗିବ। ସ୍ଲୋଲି ପେସେଣ୍ଟମାନଙ୍କ କନଭିନିଏନ୍ସକୁ ଦେଖିକି, ତାଙ୍କର ଯେମିତି ଅସୁବିଧା ନ ହେବ, ଗ୍ରାଜୁଆଲି ଆମକୁ ଟୋଟାଲ୍ ହସ୍ପିଟାଲ ଏଠିକି ସିଫ୍ଟ କରିବାକୁ ପଡ଼ିବ। ତ ୱାନ୍ସ ସିଫ୍ଟିଂ ହେଲା ପରେ definitely there will be benefit. It is a bigger hospital, number of beds are more, so it is going to help.
ନିଶ୍ଚିତ ଅଧିକା ବେଡ୍ ରହିଛି। ଆପଣ ଦେଖିବେ ତ ସୁଶ୍ରୀ, ମୁଁ ଆପଣ ଚିତ୍ର ଯେଉଁ ଉଦ୍ଘାଟନ କରିବା ପାଇଁ ଅପେକ୍ଷା, ୟାର ଭିତରେ ରହିଛି 650 ଶଯ୍ୟା ବିଶିଷ୍ଟ। ନିଶ୍ଚିତ ରୂପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେଉଁଠି ନା କେଉଁଠି ସମସ୍ତ ଅପେକ୍ଷା, ଅଳ୍ପ ସମୟ ଭିତରେ ଏଠାରେ ପହଞ୍ଚିବେ। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଯେଉଁ ପ୍ରଶ୍ନ ଉଠୁଥିଲା ସବୁବେଳେ କୋରାପୁଟ ଜିଲ୍ଲାକୁ ନେଇକି, ସ୍ୱାସ୍ଥ୍ୟ ସେବାକୁ ନେଇକରି, ଯେ ପଛୁଆ ଅଞ୍ଚଳ ସ୍ୱାସ୍ଥ୍ୟ ସେବା ସବୁବେଳେ ପଛୁଆ ରହୁଛି, ଆଗୁଆ ସବୁ କିଛି ଭିତ୍ତିଭୂମି ରହିଥିଲେ ମଧ୍ୟ ତାହା ସଜାଡ଼ା ଯାଇପାରୁନାହିଁ। କିନ୍ତୁ ଏହା ଏକ ତା'ର ଉଦାହରଣ ଅଛି, ଯାହା ଦକ୍ଷିଣ ଓଡ଼ିଶାର ଏକ କହିପାରିବା ଯେଉଁ ବିକାଶ ପରିଷଦ ଗଠନ ହେଇଛି, ତା'ର ଭିତ୍ତିଭୂମି ସଜାଡ଼ିବାରେ ଏହି ଏକ ମେଡ଼ିକାଲ ଏକ ବଡ଼ ଭୂମିକା ଗ୍ରହଣ କରିବ। କୋଉଠି ନା କୋଉଠି ଆମ ସହିତ କିଛି ଏଠିକାର ଯେଉଁ ଡାକ୍ତରୀ ଛାତ୍ରମାନେ ଅଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଚାହିଁବେ। ଆପଣମାନେ ଯେତେବେଳେ ଏଠି ଦେଖୁଛନ୍ତି ଏକ 650 ଶଯ୍ୟା ବିଶିଷ୍ଟ, ଏଇଟା କେମିତି ଭିତର ଯେମିତି ଚିତ୍ର ରହିଛି, ମୁଖ୍ୟମନ୍ତ୍ରୀ ଏବେ ଆସିକି ଉଦ୍ଘାଟନ କରିବେ, ଏସବୁ ଭିତରେ ଆପଣମାନେ ଯେତେବେଳେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, କେତେ ଉତ୍ସାହିତ ଅଛନ୍ତି? ଉଦ୍ଘାଟନ କରିବା ଦ୍ୱାରା ଭିତରେ ବେନିଫିଟ୍ କ'ଣ ହେବ ଆପଣମାନେ? ଡାକ୍ତର କହିଲେ ସବୁ ପରେ ସୁବିଧା ଅଛି, ଆପଣମାନେ କେମିତି?
ହଁ, ସବୁ ସୁବିଧା ଅଛି ଆଜ୍ଞା, ସବୁ ସୁବିଧା ଅଛି, ଭଲ ବି, ଖୁସି ବି ଆମେ। ହଁ।
ସୁଶ୍ରୀ, ଚିତ୍ରକୁ ତ ମୁଁ ଦେଖିଲି, ନିଶ୍ଚିତ ରୂପରେ ଆପଣମାନେ ସବୁବେଳେ ସ୍ୱର ଉଠାଉଥିଲେ, ବର୍ତ୍ତମାନ 650 ଶଯ୍ୟା କେମିତି ଜିଲ୍ଲା ପରିଷଦ ଅଧ୍ୟକ୍ଷା?
ନିହାତି ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାଟା ଅପହଞ୍ଚ ଗୋଟେ ଜିଲ୍ଲାଟା, ନିହାତି ଭାବରେ ଏଇଟା ଗୋଟେ ଖୁସିର କଥା ସମସ୍ତଙ୍କ ପାଇଁ। ଯେଉଁ ସ୍ୱାସ୍ଥ୍ୟ ସେବାଟା ଲୋକ ନାଇଁ ନଥିବା ହଇରାଣ ହେଉଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଦିନ ଆମ ପାଇଁ ଯେହେତୁ ଗୋଟେ ଆମେ ପ୍ରତିନିଧି ଅଛୁ କହିକି ସମସ୍ତେ ବେଡ଼୍ ପାଇଁ ଆମକୁ ଫୋନ୍ କରୁଥିଲେ। ନିହାତି ସେ ସମସ୍ୟାଟା ଆଜି ଦୂର ହେବା ପାଇଁ ଯାଉଛି। ଆମେ ସମସ୍ତେ ଆଶା କରିବୁ ଭଲ ସ୍ୱାସ୍ଥ୍ୟ କେମିତି ସମସ୍ତେ ପାଇପାରିବେ ଏବଂ ଜନତା କେମିତି କୁଶଳ ମଙ୍ଗଳ ରହିବେ।
ଆଶା କରୁଛନ୍ତି?
ହଁ, ଆଶା ତ ନିହାତି ଅଛି ଆମର, ଆଶା ବିଶ୍ୱାସ ତ ଅଛି ସରକାରଙ୍କ ଉପରେ, ଦେଖିବା।
ନିଶ୍ଚିତ ସୁଶ୍ରୀ, ଆମେ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ମେଡ଼ିକାଲ କର୍ମଚାରୀ କହିବା, ଡାକ୍ତରୀ ଛାତ୍ର କହିବା ବା ଏ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଠାରୁ ଆମେ ସମସ୍ତଙ୍କ ତଥ୍ୟ ଜାଣିବାକୁ ଚାହିଁଲୁ, ମନ କଥା ଜାଣିବାକୁ ଚାହିଁଲୁ। କେଉଁଠି ନା କେଉଁଠି ସମସ୍ତେ ଏବେ ଗୋଟିଏ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ, ରେଫରାଲ ସେଣ୍ଟର ହେବନି, କୋରାପୁଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଏହା ଏକ ସମସ୍ତଙ୍କ ପାଇଁ ଏକ ବଡ଼ ପଦକ୍ଷେପ ଏବଂ ସମସ୍ତେ ଏହାର ସୁବିଧା ପାଇପାରିବେ।
ନିହାତି ଇଏ ବଡ଼ ସହାୟକ ହେବ, ବିଶେଷ କରି ରୋଗୀ ସେବା କ୍ଷେତ୍ରରେ। ୟାକୁ ନେଇକି ଅନେକ ଆଶା ମଧ୍ୟ ରଖିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପହଞ୍ଚିଯିବେ। ଧନ୍ୟବାଦ ରମେଶ, ଅଧିକ ଆଲୋଚନା ପାଇଁ।